ଭଗବାନ ବୁଦ୍ଧଙ୍କ ଜୀବନରେ ଘଟିଥିବା ସବୁ ଘଟଣା ଗୁଡ଼ିକରୁ ଆମକୁ କିଛି ନା କିଛି ଶିଖିବା ପାଇଁ ମିଳିଥାଏ। ଯଦି ଆମେ ତାଙ୍କ ଦ୍ୱାରା କୁହାଯାଇଥିବା କଥାର ସଠିକ୍ ଅର୍ଥ ବୁଝିପାରିବା, ତେବେ ସେଥିରେ ଜୀବନ ଜୀଇଁବାର ଚାବିକାଠି ରହିଅଛି। ଗୌତମ ବୁଦ୍ଧଙ୍କୁ ବହୁତ ଥର ଗୋଟିଏ ପ୍ରଶ୍ନ ପଚରାଯାଇଥିଲା କି ଈଶ୍ୱର ଅଛନ୍ତି କି ନାହିଁ, ଈଶ୍ୱରଙ୍କୁ ଆପଣ ମାନନ୍ତି କି ନାହିଁ? ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରରେ ବୁଦ୍ଧ ଅଲଗା ପ୍ରକାରରେ ଉତ୍ତର ଦେଉଥିଲେ, କାହାକୁ ସମାନ ଉତ୍ତର ଦେଉନଥିଲେ। ଏମିତି ହିଁ ଗୋଟିଏ ଘଟଣା ଅଛି, ଯେଉଁଥିରେ ବୁଦ୍ଧ ତାଙ୍କ ଶିଷ୍ୟଙ୍କ ସହିତ ଗୋଟିଏ ଗାଁ ପାଖରେ ଯାଉଥିଲେ। ତାଙ୍କ ପାଖକୁ ଗୋଟିଏ ଅଜାଣତରେ ଲୋକ ଆସି ପ୍ରଶ୍ନ କଲା, "ଗୁରୁବର, ଏ ସଂସାରରେ କ'ଣ ଈଶ୍ୱର ଅଛନ୍ତି?" ବୁଦ୍ଧ ତାକୁ ପଚାରିଲେ, "ତୁମକୁ କ'ଣ ଲାଗୁଛି?" ସେହି ଲୋକଟି କହିଲା, "ମୋତେ ତ ଲାଗୁଛି କି ଈଶ୍ୱର ଅଛନ୍ତି ବୋଲି, କିନ୍ତୁ ଆପଣଙ୍କର ଏହି ବିଷୟରେ କ'ଣ ମତାମତ ଅଛି, ଦୟାକରି ମୋତେ କୁହନ୍ତୁ।" ଏହାପରେ ଭଗବାନ ବୁଦ୍ଧ ହସିକି କହିଲେ, "ବିଲକୁଲ ଭୁଲ ଜାଣିଛ ତମେ। ଏହି ସଂସାରରେ ଈଶ୍ୱର ପରି କୌଣସି ଅସ୍ତିତ୍ୱ ନାହିଁ।" ଏହାପରେ ସେଇ ଲୋକଟି ହାତ ଯୋଡ଼ି ସେଠୁ ଚାଲିଗଲା। କିଛି ଦୂର ଚାଲିଲା ପରେ ଅନ୍ୟ ଗୋଟେ ଲୋକ ଆସିଲା। ସେ ବୁଦ୍ଧଙ୍କୁ କହିଲା, "ମହାତ୍ମା ବୁଦ୍ଧ, ମୁଁ ବହୁତ ଦିନରୁ ଚିନ୍ତା କରୁଅଛି କି ଈଶ୍ୱରଙ୍କର ବାର୍ତ୍ତା ଗୁଡ଼ିକ କୌଣସି କାମକୁ ନୁହଁ।" ଏହା ଶୁଣି ବୁଦ୍ଧ କହିଲେ, "ତୁମେ ଏହା ଭୁଲ ଭାବୁଛ। ଏହି ଅସ୍ତିତ୍ୱରେ ହିଁ କେବଳ ଈଶ୍ୱର ଅଛନ୍ତି, ଅନ୍ୟ କିଛି ନୁହେଁ। ଥରେ ଆଖି ବନ୍ଦ କରିକି ତ ଦେଖ, ଥରେ ଜାଣିବାକୁ ତ ଚେଷ୍ଟା କର।" ଏହି ଉତ୍ତରକୁ ଶୁଣି ତାଙ୍କ ଶିଷ୍ୟ ଆଶ୍ଚର୍ଯ୍ୟ ହୋଇଗଲେ କି ଗୋଟିଏ ପ୍ରଶ୍ନର ଦୁଇଟି ଉତ୍ତର। ଏହାପରେ ସନ୍ଧ୍ୟା ହେଲା। ଏହି ସମୟରେ ଗୋଟିଏ ବ୍ୟକ୍ତି ଆସିଲା ଏବଂ ବୁଦ୍ଧଙ୍କୁ ପଚାରିଲା, "ହେ ମହାତ୍ମା ବୁଦ୍ଧ, ଈଶ୍ୱର ଅଛନ୍ତି କି ନାହିଁ? ମୁଁ ବହୁତ ଦିନରୁ ଖୋଜୁଅଛି, ବହୁତ ଦିନରୁ ଖୋଜି ଖୋଜି ଥକି ସାରିଲିଣି। ଦୟାକରି ମୋର ମାର୍ଗଦର୍ଶନ କରାନ୍ତୁ।" ଏହି ବ୍ୟକ୍ତିର ପ୍ରଶ୍ନ ଉପରେ ବୁଦ୍ଧ ଚୁପ୍ ରହିଲେ, କିଛି ବି କହିଲେ ନାହିଁ। ସେ ଆଖି ବନ୍ଦ କରିକି ଧ୍ୟାନ କରିବାକୁ ଲାଗିଲେ। ଏହା ଦେଖି ତାଙ୍କ ଶିଷ୍ୟମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସେ ଭାବିଲେ କି ଗୋଟିଏ ପ୍ରକାର ପ୍ରଶ୍ନରେ ଉତ୍ତର ଅନେକ। କେତେବେଳେ ବୁଦ୍ଧ ହଁ କରୁଛନ୍ତି ତ କେତେବେଳେ ନା କରୁଛନ୍ତି ତ କେତେବେଳେ କିଛି ବି କହୁନାହାନ୍ତି। ବୁଦ୍ଧ ଧ୍ୟାନ କରିବାର ଦେଖି ସେଇ ବ୍ୟକ୍ତି ସେଠାରୁ ପଳେଇଗଲା। ଏହାପରେ ତାଙ୍କ ଶିଷ୍ୟ ତାଙ୍କୁ ପଚାରିଲେ, "ଆପଣ ସକାଳେ ଆସିଥିବା ବ୍ୟକ୍ତିର ପ୍ରଶ୍ନ ଉପରେ ନାଁରେ ଜବାବ ଦେଇଥିଲେ, ପୁଣି ସେହି ପ୍ରଶ୍ନର ଉତ୍ତରକୁ ବେଳା ସମୟରେ ହଁରେ ଜବାବ ଦେଲେ, କିନ୍ତୁ ବର୍ତ୍ତମାନ ସେହି ପ୍ରଶ୍ନର ଉତ୍ତରରେ ଆପଣ ମୌନ ଅବସ୍ଥାରେ ରହିଗଲେ। ମହାତ୍ମା, ଆମେ ଶିଷ୍ୟମାନେ କିଛି ବୁଝିପାରୁନାହୁଁ, ଦୟାକରି ଆମକୁ ଏହା ବୁଝାନ୍ତୁ।" ବୁଦ୍ଧ ହସିକି କହିଲେ, "ଯେଉଁ ପ୍ରଥମ ବ୍ୟକ୍ତିଟି ଆସିଥିଲା, ସେ ଏହା ମାନି ନେଇଥିଲା କି ଈଶ୍ୱର ଅଛନ୍ତି। ତେଣୁ ମୁଁ ତାର ମାନ୍ୟତାକୁ ଲିଭାଇବା ପାଇଁ ଈଶ୍ୱର ନାହାନ୍ତି ବୋଲି ଉତ୍ତର ଦେଲି। ଏହାଦ୍ୱାରା ସେ ଈଶ୍ୱରଙ୍କୁ ଖୋଜିବାକୁ ଲାଗିବ। ଈଶ୍ୱର ଅଛନ୍ତି ବୋଲି ଏହା ମାନି ଯେମିତି ସେ ରହି ନଯାଉ, ସେ ସତ୍ୟ ପାଖକୁ ପହଞ୍ଚୁ ଏବଂ ତାର ଅନୁଭବ କରୁ। ଏହାପରେ ଦ୍ୱିତୀୟ ବ୍ୟକ୍ତି ବି ମାନି ନେଇଥିଲା କି ଈଶ୍ୱରଙ୍କ ବାର୍ତ୍ତା ପୁରାପୁରି ଭୁଲ ବୋଲି। ମୁଁ ତାର ଧାରଣାକୁ ବି ଲିଭାଇ ଦେଲି, କାରଣ ସେ ବି ଖୋଜୁ କି ଈଶ୍ୱର ଅଛନ୍ତି କି ନାହିଁ। ଏବଂ ଏହା ସହିତ ତୃତୀୟ ବ୍ୟକ୍ତିଟି ମଧ୍ୟ ଈଶ୍ୱରକୁ ଖୋଜୁଥିଲା। ଏଥିପାଇଁ ମୁଁ ଚୁପ୍ ରହିଗଲି। ସେହି ସମୟରେ ଚୁପ୍ ରହିଯିବା ହିଁ ଉଚିତ ଥିଲା।" ସାଙ୍ଗମାନେ, ଭଗବାନ ବୁଦ୍ଧଙ୍କ ବିଷୟରେ ଏହା ପ୍ରଚଳିତ ଯେ ସେ କୌଣସି ପ୍ରଶ୍ନର ସିଧା ଉତ୍ତର ଦେଉନଥିଲେ। ତାଙ୍କ ଉତ୍ତର ଗୁଡ଼ିକ ରହସ୍ୟରେ ଭରି ରହିଥିଲା। ତେବେ ଏହିସବୁ ଶୁଣିବା ପରେ ତାଙ୍କ ଶିଷ୍ୟ ତାଙ୍କୁ ପଚାରିଲେ, "ହେ ମହାତ୍ମା ବୁଦ୍ଧ, ମୁଁ ଆପଣଙ୍କ ଠାରୁ ଏହା ଶୁଣିବାକୁ ଚାହୁଁଛି କି ଈଶ୍ୱର ଅଛନ୍ତି କି ନାହିଁ, ଆପଣ ଈଶ୍ୱରଙ୍କୁ ମାନନ୍ତି କି ନାହିଁ? ଏହା ସହିତ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଆପଣ ଏହି ପ୍ରଶ୍ନର ସାଧାରଣ ଭାବରେ ଉତ୍ତର ଦିଅନ୍ତୁ।" ଏହା ଶୁଣି ବୁଦ୍ଧ ହସିକି କହିଲେ, "ଠିକ୍ ଅଛି, ମୁଁ ଉତ୍ତର ଦେବି, କିନ୍ତୁ ତା ପୂର୍ବରୁ ମୁଁ ତୁମକୁ କିଛି ପ୍ରଶ୍ନ ପଚାରିବି, ଯାହାକୁ ତୁମେ ପ୍ରଥମେ ମୋତେ ଦେବାକୁ ପଡ଼ିବ।" ଶିଷ୍ୟଟି କହିଲା, "ନିଶ୍ଚୟ ଭାବରେ, ଆପଣ ପଚାରିଲେ ମୁଁ ଉତ୍ତର ଦେବି, ଆପଣ ମୋତେ ପଚାରନ୍ତୁ।" ଏହାପରେ ବୁଦ୍ଧ ପଚାରିଲେ, "କ'ଣ ତୁମେ ସୂର୍ଯ୍ୟକୁ ମାନୁଛ?" ଶିଷ୍ୟଟି ଆଶ୍ଚର୍ଯ୍ୟ ଭାବରେ କହିଲା, "ଏହା କି ପ୍ରକାର ପ୍ରଶ୍ନ ମହାତ୍ମା? ଏହି ପ୍ରଶ୍ନର ଉତ୍ତର ତ କୌଣସି ଛୋଟ ବାଳକ ମଧ୍ୟ ଦେଇପାରିବ, କାରଣ ସୂର୍ଯ୍ୟ ତ ଆମ ଆଖି ଆଗରେ ପ୍ରକଟ ହେଉଛି, ସମସ୍ତଙ୍କୁ ପ୍ରକାଶ ଦେଉଛି ଓ ଶକ୍ତି ବି ଦେଉଛି। ଆମ ସମସ୍ତଙ୍କ ଜୀବନ ତା ବିନା ଅଧୁରା। ସେ ତ ସାକ୍ଷାତ ଅଟେ।" ଏହାପରେ ମହାତ୍ମା ବୁଦ୍ଧ କହିଲେ, "ଯେମିତି ପ୍ରକାରରେ ସୂର୍ଯ୍ୟ ସାକ୍ଷାତ ଅଟେ, ତାଙ୍କୁ ମାନିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ, ତେବେ ଈଶ୍ୱରଙ୍କୁ ମାନିବାର ପ୍ରଶ୍ନ କ'ଣ ପାଇଁ ଉଠୁଛି? ଏହାର ତ କେବଳ ଏହି ଅର୍ଥ ହେଲା କି ତୁମ ମନରେ ଈଶ୍ୱରଙ୍କୁ ନେଇକି ସନ୍ଦେହ ଅଛି, କାରଣ ଈଶ୍ୱର ସୂର୍ଯ୍ୟ ପରି ପ୍ରତ୍ୟକ୍ଷ ନୁହନ୍ତି ଏବଂ ତୁମେ ଈଶ୍ୱରଙ୍କୁ ବୁଦ୍ଧିରେ ଖୋଜିବାକୁ ବାହାରିଛ। ବୁଦ୍ଧି କେବଳ ସେହି କଥାକୁ ବିଶ୍ୱାସ କରିଥାଏ ଯାହା ତାକୁ ପ୍ରତ୍ୟକ୍ଷ ରୂପରେ ଦେଖାଦେଇଥାଏ, କିନ୍ତୁ ଈଶ୍ୱର ପ୍ରତ୍ୟକ୍ଷ ରୂପରେ ଦେଖାଯାଆନ୍ତି ନାହିଁ। ଯଦି ଈଶ୍ୱର ପ୍ରତ୍ୟକ୍ଷ ରୂପରେ ଦେଖାଦିଅନ୍ତି, ତେବେ ସେ କଦାପି ଈଶ୍ୱର ନୁହନ୍ତି। ଈଶ୍ୱରଙ୍କୁ ମାନୁଛ କି ନ ମାନୁଛ, ଏହି ପ୍ରଶ୍ନ ହିଁ ଭୁଲ ଅଟେ। ତେବେ ଭୁଲ ପ୍ରଶ୍ନର ଠିକ୍ ଉତ୍ତର କେମିତି ବା ଦେଇପାରିବି? ଯଦି ବି ଉତ୍ତର କୌଣସି ପ୍ରକାରରେ ଦିଆଯାଇଥାଏ, ତେବେ ଏହି ଉତ୍ତର ପ୍ରଶ୍ନ ପରି ଭୁଲ ଅଟେ। ଶିଷ୍ୟଟି କିଛି ବୁଝିପାରିଲା ନାହିଁ। ସେ ବୁଦ୍ଧଙ୍କୁ କହିଲା, ମହାତ୍ମା, ମୁଁ କିଛି ବୁଝିପାରୁନାହିଁ। ତେବେ ମହାତ୍ମା ବୁଦ୍ଧ କହିଲେ, ଈଶ୍ୱରଙ୍କୁ ମାନି ହେବ ନାହିଁ, କେବଳ ଈଶ୍ୱରଙ୍କୁ ଜାଣି ହୋଇପାରିବ। ଯଦି ତୁମ ମନରେ ପ୍ରଶ୍ନ ହୁଅନ୍ତା କି ମୁଁ ଈଶ୍ୱରଙ୍କୁ ଜାଣିବାକୁ ଚାହୁଁଛି, ତେବେ ମୁଁ ତୁମର ସାହାଯ୍ୟ କରିଥାନ୍ତି। ଏହି ସଂସାରରେ କିଛି ବି ମାନୁଥିବା ଲୋକ ଜାଣିବାରେ ବିଫଳ ହୋଇଯାଉଛନ୍ତି। ଏହାଦ୍ୱାରା ତାଙ୍କର ବିକାଶ ଅଟକି ଯାଇଥାଏ। ଯେଉଁମାନେ ଜାଣିବାକୁ ଛାଡ଼ି ଅନ୍ଧ ପରି ମାନିବା ଉପରେ ବିଶ୍ୱାସ ରଖନ୍ତି, ସେହି ଲୋକମାନେ ସତ୍ୟକୁ କେବେ ଦେଖିପାରନ୍ତି ନାହିଁ। ଜାଣିବା କେବଳ ସିଏ ପାଇଥାଏ ଯିଏ ସ୍ୱତନ୍ତ୍ର ଭାବରେ ଖୋଜିଥାଏ। ଏହା ନୁହେଁ କି କିଏ ଆସି ତୁମକୁ କିଛି କହିଦେଲା ଆଉ ଆପଣ ବି ବିନା କୌଣସି ନିଜର ସନ୍ଧାନରେ ସେହି କଥାକୁ ମାନିନେଲ। ଏହାଦ୍ୱାରା ମଣିଷ ବହୁତ ବିପଦରେ ପଡ଼ିଥାଏ। ତେଣୁ ମୁଁ ସମସ୍ତଙ୍କୁ କହୁଅଛି, ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ କେବଳ ମୁଁ ଏତିକି କହିବି, ଆପଣ କୌଣସି କଥାକୁ ବିଶ୍ୱାସର ସହ ମାନିବା ପୂର୍ବରୁ ଥରେ ସେହି କଥା ଉପରେ ନିଜର ସନ୍ଧାନ ଜାରି ରଖନ୍ତୁ, ପ୍ରକୃତ ସତ୍ୟକୁ ଜାଣନ୍ତୁ। ଯେମିତି ପ୍ରକାରରେ ଆମେ ଓଡ଼ିଶାବାସୀ ସାରଥୀ ବାବାଙ୍କୁ କୃଷ୍ଣଙ୍କର ଅବତାର ମାନିଥିଲେ, କିନ୍ତୁ ଶେଷରେ ଏହା ଜଣାପଡ଼ିଲା କି ସେ ଗୋଟିଏ ଭଣ୍ଡ ବାବା, ଯିଏ ଆମ ରାଜ୍ୟର ନାରୀମାନଙ୍କ ସହ ଖରାପ ବ୍ୟବହାର କରୁଥିଲା ଏବଂ ଶାସ୍ତ୍ରର ଅଧା ଅଧୁରା ଜ୍ଞାନ ଶୁଣାଇ ଲୋକମାନଙ୍କୁ ଭିତରେ ଭିତରେ ଠକୁଥିଲା। କିନ୍ତୁ ଆମେ ଏହା ଜାଣିଥିଲେ ନା, ଆମେ ଟିଭିରେ ଦେଖି ୟାର ତାର କଥା ଶୁଣି ତାକୁ ଭଗବାନ ବିଷ୍ଣୁଙ୍କ ଅବତାର ବୋଲି ମାନିଥିଲେ। ତେଣୁ ମୋ ଭାଇମାନେ, କେବେ ବି ଏମିତି ଭାବିବ ନାହିଁ କି ସେ ମାନିଲା ବୋଲି ମୁଁ ମାନିବି। ନା, ସେ ଲୋକଟା ଯିଏ ବି ହଉ, କିନ୍ତୁ ମୁଁ ବିଶ୍ୱାସ କରିବା ପୂର୍ବରୁ ନିଜେ ସବୁ ଜାଣିବାକୁ ଚେଷ୍ଟା କରିବି। ଏହି ଭିଡ଼ିଓର ମୂଳ ଅଂଶ ଏହା କି ଅନ୍ୟ କଥାରେ ବିଶ୍ୱାସ କରିବା ଅପେକ୍ଷା ଥରେ ଆପଣ ମଧ୍ୟ ସତ୍ୟକୁ ଜାଣନ୍ତୁ। ସତ୍ୟକୁ ଜାଣିସାରିବା ପରେ ସେହି ବିଷୟରେ ନିଜେ ବିଶ୍ୱାସ ରଖନ୍ତୁ। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ କମେଣ୍ଟରେ କିଛି ଲେଖି ମୋର ଉତ୍ସାହ ବଢ଼ାନ୍ତୁ।